ଆଉ ମାତ୍ର 6 ଫୁଟ ଦୂରରେ ରହିଛି ରେସ୍କ୍ୟୁ ଟିମ୍ ଠାରୁ ରାହୁଲ। ତେଣୁ ପାଖାପାଖି କୁହାଯାଉଛି ଏହା ଯେ 3ରୁ 4 ଘଣ୍ଟା ଭିତରେ ରାହୁଲ ପାଖରେ ପହଞ୍ଚିବାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ରେସ୍କ୍ୟୁ ଟିମ୍ ଯେହେତୁ ବହୁତ ସତର୍କତାର ସହିତ ଆଗକୁ ବଢୁଛନ୍ତି, ବହୁତ ସଜାଗ ହେଇକରି ଆଗକୁ ବଢୁଛନ୍ତି, ତେଣୁ କିଭଳି ଭାବରେ ରାହୁଲକୁ ସୁରକ୍ଷିତ ଭାବରେ ତା ପାଖରେ ପହଞ୍ଚିବ ରେସ୍କ୍ୟୁ ଟିମ୍, ତାକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା ବୋଲି କୁହାଯାଉଛି। ତମାମ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି ଏବଂ କିଛି କିଛି ସମସ୍ୟା ମଧ୍ୟ ଉପୁଜୁଛି। ସେ ସମସ୍ୟାକୁ ଖାତିର ନ କରି ଆଗକୁ ବଢ଼ିବା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ରାହୁଲର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ 10ରୁ 12 ଘଣ୍ଟା ହୋଇଯିବ ସେ କିଛି ଖାଦ୍ୟ ଖାଉନଥିବା ବା ଖାଦ୍ୟ ଛୁଉଁନଥିବା କୁହାଯାଉଛି। ତେଣୁ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରାଯାଉଛି ବା ଜୋରଦାର କରାଯାଉଛି। ପ୍ରାୟ 80 ଫୁଟର ବୋରୱେଲର ଗାତ ଭିତରେ ଫସିଥିବା ରାହୁଲ ଠାରୁ ମାତ୍ର 6 ଫୁଟ ବ୍ୟବଧାନ ରହିଛି, ଅର୍ଥାତ୍ 6 ଫୁଟ ଦୂରରେ ରେସ୍କ୍ୟୁ ଟିମ୍ ରହିଥିବାର ସୂଚନା ମଧ୍ୟ ମିଳୁଛି। ତ ରାହୁଲକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, କେତେବେଳେ ବାହାରିବ 10 ବର୍ଷର ଏଇ ଛୋଟ ଛୁଆଟି ରାହୁଲ ସାହୁ, ବାସ୍ତବରେ ବୋରୱେଲର ଗାତ ଭିତରେ କେମିତି ଅବସ୍ଥାରେ ଅଛି ଏଇ ମାନସିକ ଅନଗ୍ରସର ଶିଶୁଟିଏ, ତେଣୁ କେବେ ସରିବ ଅପରେସନ, ତା ହୁଏତ ଆଉ 3ରୁ 4 ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ବା କ୍ଲାରିଟି ଆସିଯିବ। ଶୁକ୍ରବାର ଠାରୁ ସୋମବାର ହୋଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ 72 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ନିଜ ଜୀବନ ସହିତ ସଂଘର୍ଷ କରୁଛି ରାହୁଲ। ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ବିଚାର ବିମର୍ଶ, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ରାହୁଲକୁ ସୁରକ୍ଷିତ ଭାବରେ କେମିତି ଆମେ ଉଦ୍ଧାର କରିବା। ତେଣୁ ଅପରେସନ ରାହୁଲକୁ ନେଇକରି ଯେତିକି ଆଶା ଦେଖାଦେଇଛି, ସେତିକି ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। ଆଜିକୁ 3 ଦିନ ବିତିଗଲାଣି ଏବଂ ଅପରେସନ ଯାହା ଜାରି ରହିଛି 3 ଦିନ ଧରି, ତାହା ସରିବାର ମଧ୍ୟ ନାଁ ନେଉନାହିଁ। ତେଣୁ ଏ ଭିତରେ ପାଖାପାଖି କୁହାଯାଉଛି 80 ଫୁଟ ଗାତ ଖୋଳା ସରିଲାଣି, ଏବେ ସୁଡ଼ଙ୍ଗ ଖୋଳା ଚାଲିଛି। ତେଣୁ ଅତି ସତର୍କତାର ସହିତ ଅତି ସଜାଗ ହେଇକରି ଏହି ସୁଡ଼ଙ୍ଗକୁ ଖୋଳୁଛନ୍ତି ରେସ୍କ୍ୟୁ ଟିମ୍। ରାୟପୁରରୁ ଆସି।